ଶିକ୍ଷକ ଅଭାବରୁ ସ୍କୁଲରେ ତାଲା ପକାଇଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଶିକ୍ଷା ବ୍ୟବସ୍ଥାର କରୁଣ ଚିତ୍ର, ସ୍କୁଲରେ ପଢ଼ାଇବାକୁ ନାହାନ୍ତି ଶିକ୍ଷକ। କେସିଙ୍ଗା ବ୍ଲକ ପରଲସିଙ୍ଗା ପଞ୍ଚାୟତ ସୌରପଦର ଗ୍ରାମର ସରକାରୀ ଉପ୍ରା ବିଦ୍ୟାଳୟରେ ଏଭଳି ଦେଖିବାକୁ ମିଳିଛି। ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ ଅଛି। 120 ଛାତ୍ରଛାତ୍ରୀ, କିନ୍ତୁ ଶିକ୍ଷକ ପଢ଼ାଉଛନ୍ତି କମ୍। ପିଲାଙ୍କ ପାଠପଢ଼ାକୁ ନେଇ ଅସନ୍ତୋଷ କରିଛନ୍ତି ଅଭିଭାବକ। ଶିକ୍ଷକ ନିଯୁକ୍ତି ନିମନ୍ତେ ବାରମ୍ବାର ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ତାର କୌଣସି ଲାଭ ମିଳିନି, ଯାହାଫଳରେ ଆଶା ଆଶଙ୍କାରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ପ୍ରତ୍ୟେକ ଜିଲ୍ଲା ସ୍କୁଲ ରୂପରେଖ ବଦଳିଛି, କିନ୍ତୁ ସ୍କୁଲରେ ଶିକ୍ଷକ ଅଭାବ ସମସ୍ୟା ଶିକ୍ଷାକୁ ଉପହାସ କରୁଛି।
ପଡ଼ିଛି।
ଆଜ୍ଞା।
ତାର ଉଦ୍ଦେଶ୍ୟରେ କ'ଣ ରହିଛି ଆଉ କ'ଣ କହିବେ ଆପଣ?
ଆମେ ସଅଁରାପଦର ଅପର ପ୍ରାଇମେରୀ ସ୍କୁଲରେ 5 ଜଣ ଥିଲୁ। ଆଉ ହରେକୃଷ୍ଣ କୁମାର ବୋଲି ଜଣେ ଶିକ୍ଷକ ଥିଲେ, ସେ ଡେପୁଟେସନରେ ଆମର ସ୍କୁଲରେ ଥିଲେ। ଆଉ ତାଙ୍କୁ ତାଙ୍କର ପ୍ୟାରେଣ୍ଟ ସ୍କୁଲକୁ ବେଲେ ଆଉ ଥରେ କରିଦିଆଯାଇଛି। ତ ଆମେ 4 ଜଣ ଶିକ୍ଷକ ବି ଆମେ ସ୍କୁଲରେ ପାଠ ପଢ଼ଉଛୁ। କିନ୍ତୁ ଆଜି ସକାଳୁ ସ୍କୁଲରେ ତାଲା ଦେଇକରି ଗାଁର ଗ୍ରାମବାସୀମାନେ ସମସ୍ତେ ବସିଛନ୍ତି। ତ ଏଇ କଥା ମୁଁ CRC ମାଧ୍ୟମରେ ବିଓଙ୍କୁ ବି ଜଣେଇଛି। ଆଉ ସେ ବି ଆସୁରାନ୍ସ ଦେଇଛନ୍ତି ଯେ ଆଜି ହଠାତ୍ ନହେଲେ ବି ମୁଁ ନିଶ୍ଚିତ ଭାବରେ ବହୁତ କମ୍ ଦିନ ଭିତରେ ତାଙ୍କର ବେଲେ ଅଭାବଟା ପୂରଣ କରିବି। ତେଣୁ ଗାଁବାସୀଙ୍କୁ ମୁଁ ଆଉ ଥରେ ବି ନିବେଦନ କରୁଛି, ବୁଝାଉଛି ଯେ ସ୍କୁଲଟା ଖୋଲନ୍ତୁ ଆଉ ଆମେ ଆଗରୁ ଯେମିତି ଚାଲୁଥିଲା ସେମିତି ଚାଲିଛୁ। ଉଚ୍ଚ ଅଧିକାରୀଙ୍କୁ ଆମେ ଜଣେଇଛୁ ଆଉ ସେ ନିଶ୍ଚିତ ଭାବରେ ଆପଣମାନଙ୍କର କଥା ଶୁଣିବେ ବୋଲିକରି ଆମେ ବୁଝାଉଛୁ ସାର୍।
ସାର୍, ସ୍କୁଲରେ ଛାତ୍ରଛାତ୍ରୀ ସଂଖ୍ୟା କେତେ ଅଛି?
ସ୍କୁଲର ଛାତ୍ରଛାତ୍ରୀ ସଂଖ୍ୟା 118 ସାର୍।
ଆଜ୍ଞା, 4 ଜଣ ଶିକ୍ଷକ ଅଛନ୍ତି।
4 ଜଣ ଶିକ୍ଷକ ଆମେ ଅଛୁ।
ତ ଆପଣଙ୍କୁ ଆଜିର ଯେଉଁ ତାଲା ଦିଆଗଲା ଗେଟ୍ରେ, ତା ପୂର୍ବରୁ ଆପଣଙ୍କୁ କମିଟି କିମ୍ବା ଅଭିଭାବକମାନେ ଆପଣଙ୍କୁ ଇନଫର୍ମେସନ୍ କରିଥିଲେ ନା ନାହିଁ?
ଆଜ୍ଞା। ନାଇଁ ସାର୍, ଆମକୁ ତାଲା ଦେବା କଥା ତ ସେମାନେ ଜଣେଇ ନଥିଲେ। ଆଜି ହଠାତ୍ ସକାଳୁ ଖାଲି ସେମାନେ ସମସ୍ତେ ଏଠାରେ ବସିଛନ୍ତି ଆଉ ସେ କଥାଟା ଆମେ ଉଚ୍ଚ ଅଧିକାରୀଙ୍କୁ CRC ମାଧ୍ୟମରେ ଜଣେଇଛୁ ସାର୍।
ମୁଁ ପରଲସିଂହା ଗ୍ରାମ ପଞ୍ଚାୟତ ସରପଞ୍ଚ, ମୋର ନାଁ କୃତାଞ୍ଜଳ ଗୌଡ଼। ଆଜି ପରଲସିଂହା ଅଧୀନସ୍ଥ ଥିବା ସହରାପଦର ସ୍କୁଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଲା ଝୁଲୁଥିବାରୁ ମୁଁ କିଛି ପାଇଲି ଯେ ସ୍କୁଲକୁ ଆସିଛି ଏବଂ ଏ ସ୍କୁଲରେ କାଣା ଅସୁବିଧା ହେଲା, ସେଥିପାଇଁ ତାଲା ଝୁଲିଲା, ସେଟା ଆମେ ବୁଝିବା ପାଇଁ ଆସିଥିଲି। ଏ ଭିତରେ ଆମ ଶିକ୍ଷକମାନେ 4 ଜଣ ଅଛନ୍। ଏତି 1ରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଅଛି, ସେଥିପାଇଁ କମ୍ ଶିକ୍ଷାଦାନ ହେଉଛି ଶିକ୍ଷକ କମ୍ ଅଭାବରୁ। ତ 5ଟା ଶିକ୍ଷକ ଥିଲେ, ଗୋଟେ ଶିକ୍ଷକ ଡେପୁଟିରେ ଆସିଥିଲେ, ସେ ମଧ୍ୟ ରିଟର୍ଣ୍ଣ ହେଇଛି, ସେଥିପାଇଁ ତାଲା ଦେଇଛୁ ବୋଲି ଗ୍ରାମବାସୀ କହୁଛନ୍ତି। ଏବଂ ମୁଁ ବୁଝିଲି, ବିଓ ସାର୍କୁ ବି ଫୋନ୍ କରିଥିଲି। ଫୋନ୍ କଲା ଭିତରେ ସେ କହିଲେ ତାଲାଟା ଆପଣ ଟିକେ ରିକ୍ୱେଷ୍ଟ କରନ୍ତୁ ଗ୍ରାମବାସୀଙ୍କୁ, ତ କିଛି ଦିନ ଭିତରେ ମୁଁ ଶିକ୍ଷକ ଗୋଟେ ଦୁଇଟା ମୁଁ ଆଡ଼ଜଷ୍ଟ କରି ଦେଇଦେବି, ଆଉ ଆପଣ ଟିକେ ରିକ୍ୱେଷ୍ଟ କରନ୍ତୁ ଗ୍ରାମବାସୀମାନଙ୍କୁ ଯେ ତାଲାଟା କେମିତି ଖୋଲିବେ, ସେଇଟା ସେ ପ୍ରତିକ୍ରିୟା କରି ମୋତେ କହିଥିଲେ। ତ ଆଜି ମୁଁ ଶିକ୍ଷା କମିଟି କିମ୍ବା ଗ୍ରାମବାସୀକୁ ବୁଝାଇଲା ପରେ ଶିକ୍ଷା କମିଟି ବି ବୁଝୁନାହାନ୍ତି। ଯେଉଁଦିନ ଆମକୁ ଶିକ୍ଷକ ଦେବ ସେଦିନ ପର୍ଯ୍ୟନ୍ତ ତାଲା ବନ୍ଦ ରହିବ ବୋଲି ସେମାନେ ପ୍ରତିକ୍ରିୟା ରଖୁଛନ୍ତି। ଏତିକି ମୁଁ ଧନ୍ୟବାଦ ଦେଉଛି।
ଆଜିର ଯେଉଁ ସ୍କୁଲରେ ଯେଉଁ ତାଲା ଦିଆହେଇଛି, କେଉଁ ଉଦ୍ଦେଶ୍ୟକୁ ନେଇ ତାଲା ଦେଇଛନ୍ତି?
ଆଜ୍ଞା। ଆଜ୍ଞା, ଏଇନା ବାରମ୍ବାର ମାଷ୍ଟର ପ୍ରୋବ୍ଲେମ୍ ହେଉଛି, ସେଥିଲାଗି ତାଲା ପକେଇଛନ୍ ଗାଁ ବାଲେ।
ବର୍ତ୍ତମାନ ସ୍କୁଲରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା କେତେ ଅଛି?
120 ଅଛନ୍ ଆଜ୍ଞା।
ଆଉ ଶିକ୍ଷକ?
ଶିକ୍ଷକ 4ଟା ଆଜି।
ସେଟା ଅଛନ୍ତି।
ଆଗରୁ 6ଟା ଥିଲେ, ଏବେ 4ଟା। ହେନ୍ତା ଟ୍ରାନ୍ସଫର୍ ଭଳିଆ କରିଦେଉଛନ୍, ଥରେ ଜଣକେ ପଠେଇ ଦେଉଛନ୍, 3 ମାସ ନାଇଁ ହଉ ଫେର୍ ତାକେ ନେଇ ଯାଉଛନ୍। ଏନ୍ତା କରି କରି ସବୁ ଆରମ୍ଭରୁ ଆଜି ମୁଇଁ 4 ବର୍ଷ 3 ଥର ପ୍ରେସିଡେଣ୍ଟ ହେଲି ନା ମୁଇଁ। ଏ ଜାଗାରେ ସେନ୍ତା ମାଷ୍ଟର ପ୍ରୋବ୍ଲେମ୍ ସବୁବେଲେ ହିଁ ହେଉଛି ଆଜ୍ଞା। ମୁଇଁ DO office ବି ଯାଇଥିଲି, DO କହିଥିଲି, ବିଓ ତ ଏବେ କହିଲେ କିଛି ମୋରଟା ଶୁଣବାର୍ ନାହିଁ, ମୋର୍ ଫୋନ୍ ବି ନାଇଁ ଉଠବାର୍ ବିଓ ଆଜ୍ଞା।
କେତେ ଦିନ ତଳେ ଆପଣ ଜଣାଇଥିଲେ?
ମୁଇଁ ଗଲା ଥର ମାସେ ଥର ଜଣା ଏବେ ଯେନ୍ ହରେକୃଷ୍ଣ ସାର୍କେ ଯେତେବେଳେ ଟ୍ରାନ୍ସଫର୍ ହେଲା, ଟ୍ରାନ୍ସଫର୍ ମାନେ ଆସିବ 3 ମାସ ହେଇଥିଲା, ଟ୍ରାନ୍ସଫର୍ ହେଇଗଲା। ଟ୍ରାନ୍ସଫର୍ ହେଲା ପରେ ମୋତେ ମୁଇଁ ଜାଣିଲି ଯେ ଟ୍ରାନ୍ସଫର୍ ହେଇଗଲା। ଟ୍ରାନ୍ସଫର୍ ହେଲା ପରେ ମୁଇଁ ବିଓକେ ଫୋନ୍ କଲି, ବିଓ ସାର୍ ମୋର୍ ଫୋନ୍ ଉଠାଇଲେ ନାହିଁ କି ରେସ୍ପନ୍ସିବୁଲ୍ କିଛି ନାହିଁ।
ଆଜି।
ଆଜି ଯେଉଁ ସ୍କୁଲରେ ତାଲା ଦିଆହେଇଛି, ତା ପୂର୍ବରୁ ଆପଣ ହେଉଛି କୌଣସି ଅଫିସର ସହିତ ଯୋଗାଯୋଗ କରିଥିଲେ?
ହଁ, ଲେଟର୍ ଫେଟର୍ ସବୁ କରାହେଇଛି ଆଜ୍ଞା। ଏକ ମାସ ଆଗରୁ ଇ ଟ୍ରାନ୍ସଫର୍ ବାବଦରେ ଏକ ମାସ ଆଗରୁ ଯେନ୍ଟାକି ଆମ ହରେକୃଷ୍ଣ ସାର୍କୁ ଯେତେବେଳେ ଟ୍ରାନ୍ସଫର୍ ହେଲା, ଟ୍ରାନ୍ସଫର୍ ପରେ ଆମେ ଯାଇକରି ଭେଟିଛୁ ଆଜ୍ଞାକେ। ଭେଟିଲା ପରେ ସେମାନେ ହଁ ଦେଖମା କର୍ମା ଏନ୍ତା କର୍ମା କର୍ମେ ବୋଲିକରି ଲାଷ୍ଟରେ ସେମାନକେ ବାରମ୍ବାର ପ୍ରେସର୍ ହେଲା ହରେକୃଷ୍ଣ ସାର୍କେ ଯେ ତମେ କାଁ କାଜେ ତମକେ ଟ୍ରାନ୍ସଫର୍ ହେଇଛେ, ତମେ ଜଏନ୍ କାଁ ଯେ ନାଇଁ କରବାର୍। ସେ ବାଧ୍ୟ ହେଇକରି ଆଜ୍ଞା ଆମର ଏଇ ସ୍କୁଲ ଛାଡ଼ିକରି ଜଏନ୍ କରିଗଲେ ବାମନିକୁ।
ଏବେ ଆପଣ କାଣା ଚାହୁଁଛନ୍ତି?
ଆମକେ ମାଷ୍ଟର ଟିଚର୍ ଦୁଇଟା, ଆମର ପୁରୁଣା ଟିଚର୍ ଯେନ୍ଟା ଥିଲା, ସେମାନେ ସେ ଗଲା ଦିନୁ ସେମାନେ ଏନ୍ତା ଚାଲିଛେ ଆମର ସଅଁରାପଦ ସ୍କୁଲରେ। ଯେହେତୁ ମୁଇଁ ଇଥର ଲାଗି ଲାଗି କଣ୍ଟିନ୍ୟୁ ଦୁଇଥର ତାମାନେ ପ୍ରେସିଡେଣ୍ଟ ହେଲି ନା, ତ ଇ ଜାଗାରେ ତାର ମାନେ ମାଷ୍ଟର ପ୍ରୋବ୍ଲେମ୍ ସବୁବେଳେ। ଆମର ଯେତେବେଳେ ମଧୁ ମ୍ୟାମ୍ ମାନେ ଥିଲେ, ଆମର ଦୁଇ ଲୋକ ଥିଲେ, ପାଢ଼ୀ ଥିଲେ, ଇମାନକେ ଯେତେବେଳେ ଟ୍ରାନ୍ସଫର୍ ହେଇଗଲା, ଟ୍ରାନ୍ସଫର୍ ହେଇଗଲା ପରରୁ ଇ ଘଟଣା ସବୁବେଳେ ତାମାନେ ଆମର ସ୍କୁଲର ସମସ୍ୟା ସବୁବେଳେ ଚାଲିଛି ଆଜ୍ଞା।
ଯଦି ଆପଣଙ୍କ ଗଣଧାରଣାକେ ଯଦି ପ୍ରଶାସନ ଯଦି ନ ମାନେ, ତାହେଲେ ଆଗକୁ କାଣା ଆପଣଙ୍କ ନିଷ୍ପତ୍ତି?
ଆମେ ସ୍କୁଲ ବନ୍ଦ କରବାର୍ ଲାଗି ପୁରା ଏଗ୍ରି ଅଛୁ ଆଜ୍ଞା। ଛୁଆ ପିଲା ସବୁ ରହି 6 ମାସ ହେଲେ ବି ଆମେ ସ୍କୁଲ ବନ୍ଦ କରିକି ରହିମୁ।
ଯଦି ସ୍କୁଲ ବନ୍ଦ କରିଦିଆଯାଏ, ଅନେକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନଷ୍ଟ ହେବ, ତାହାର ଉପରେ ଆପଣ କ'ଣ ରହିଛି?
କାଣା କର୍ମୁ ଆଜ୍ଞା? ଯଦି ସ୍କୁଲ ଯଦି ଚାଲିକରି ଯଦି ମାଷ୍ଟର ନେନେ, ଶିକ୍ଷକ ନେନେ, ପାଠ ନାଇଁ ହେବା ବୋଲେ ନାଇଁ ଥିଲେ ତ ସମାନ ଅଛି ଆଜ୍ଞା। ଖାଲି ଛୁଆ ଆସିବେ, ଅଣ୍ଡା ଭାତ ଖାଇକରି ପଲାଲେ ତ ଥୋଡ଼େ ପାଠ ନାଇଁ ପଢ଼ୁନା ଛୁଆ ଆଜ୍ଞା। ଟିଚର୍ ଥିଲେ ତ ପାଠ ପଢ଼ାବେ। ଚାରି ଜଣ ଟିଚର୍ ଅଛନ୍, ତିନି ଜଣ ଗୋଟେ ଅଫିସିଆଲି କାଗଜପତ୍ରରେ ରହିବେ, ତିନିଟା କ୍ଲାସ୍ କରିବେ। ସେ ଭିତରୁ ଯଦି ଗୋଟେ ଲୋକର ପ୍ରୋବ୍ଲେମ୍ ହେଲା, ସେ ଗୋଟେ ଛୁଟି ନେବା ବୋଲେ ଦୁଇଟା ଲୋକ ଆଠଟା କ୍ଲାସ୍ କେନ୍ତା ସମ୍ଭାଳିବେ ଆଜ୍ଞା? ବନ୍ଦ ହେଲେ ଲାଭ ଅଛି କି ନାଇଁ କୁହନ୍ତୁ ଆପଣମାନେ।
ଠିକ୍। ଆଉ ଜଣେ କିଏ ଗୋଟେ ଆଜ୍ଞା ସେ ତୁମ ନାଁ କାଣା?
ଓକେଶ୍ୱରୀ।
କେତେ ପଢ଼ୁଛ?
8।
ଆଜି ଯେନ୍ ବାହାରେ ଯେନ୍ ବସିଛ, ସ୍କୁଲର ହେଉଛି ବାହାରେ, କାଣା ଅସୁବିଧା ହେଇଛେ?
ହୁଁ। ଟିଚର୍ ଚାରିଟା ଅଛନ୍ ଆରୁ ଦୁଇଟା ଟିଚର୍ ଦରକାର ଆମ୍କେ। ଆରୁ ଇଟା ଗୁଟେ ଟିଚର୍ ତ ଯାଉଛନ୍ ଅଫିସ୍ନେ ବିଜି ରହୁଛନ୍, ଆର୍ ତିନିଟା ଟିଚର୍ କେନ୍ତା କରି ଆଠଟା ଶ୍ରେଣୀକେ ଟାଇମ୍ ଦେବେ?
ସେଥିର୍ଲାଗି ହଉଛେ ସ୍କୁଲର ବାହାରେ ବସିଛ।
ହୁଁ।
ତ ସରକାର କାଣା କହିବା ଲାଗି ଚାହୁଁଛ?
ଦୁଇଟା ଟିଚର୍ ଦରକାର।
ଦୁଇଟା ଟିଚର ଯଦି ସରକାର ଯଦି ନାଇଁ ଦିଅ ତ କାଣା କରବ?
ସରି।
କେତେ ପଢ଼ୁଛ?
8।
ଆଜି ଯେନ୍ ବାହାରେ ଯେନ୍ ବସିଛ, ସ୍କୁଲର ହେଉଛି ବାହାରେ, କାଣା ଅସୁବିଧା ହେଇଛେ?
ହୁଁ। ଟିଚର୍ ଚାରିଟା ଅଛନ୍ ଆରୁ ଦୁଇଟା ଟିଚର୍ ଦରକାର ଆମ୍କେ। ଆରୁ ଇଟା ଗୁଟେ ଟିଚର୍ ତ ଯାଉଛନ୍ ଅଫିସ୍ନେ ବିଜି ରହୁଛନ୍, ଆର୍ ତିନିଟା ଟିଚର୍ କେନ୍ତା କରି ଆଠଟା ଶ୍ରେଣୀକେ ଟାଇମ୍ ଦେବେ?
ସେଥିର୍ଲାଗି ହଉଛେ ସ୍କୁଲର ବାହାରେ ବସିଛ।
ହୁଁ।
ତ ସରକାର କାଣା କହିବା ଲାଗି ଚାହୁଁଛ?
ଦୁଇଟା ଟିଚର୍ ଦରକାର।
ଦୁଇଟା ଟିଚର ଯଦି ସରକାର ଯଦି ନାଇଁ ଦିଅ ତ କାଣା କରବ?
ସ୍କୁଲ ତାଲା ପଡ଼ବା।
ତମେ ପାଠ ନାଇଁ ପଢ଼?
ପଢ଼ମୁ।
ସ୍କୁଲ ତାଲା ପଢ଼ିଲେ କେନ୍ତା ପାଠ ପଢ଼ବ?
ଟିଚର୍ ନାଇଁ ନା ସ୍କୁଲ।
ଟିଚର୍ ନାଇଁ ନା କେନ୍ତା ବନା?
ଟିଚର ଲାଗି ଦାବି କରୁଛ।
ହୁଁ।
ଠିକ୍ ଅଛି। ତମ ନାଁ କାଣା?
ଦୀପ୍ତି।
କେନ୍ କ୍ଲାସ୍ରେ ପଢ଼ୁଛ?
ସପ୍ତମ।
ତ ଆଜି ଯେନ୍ ସ୍କୁଲରେ ତାଲା ପଡ଼ିଛେ,
ଟିଚର୍ କମ୍ ଅଛେ, ଗୋଟେ ଟିଚର୍ ତ ଅଫିସ୍ ନେ ବିଜି ଅଛନ୍ ଆର୍ ତିନିଟା ଟିଚର୍ ଆଠଟା କ୍ଲାସ୍ କେନ୍ତି ଟାଇମ୍ ଦେଇ ପାରବେ? ସେଥିଲାଗି ସ୍କୁଲ ତାଲା ଦେଇଛନ୍।
ତମର ଯେତେବେଲେ ସାର୍ମାନେ ଆସୁଛନ୍ ସ୍କୁଲରେ କ୍ଲାସ୍ରେ କ୍ଲାସ୍ କରୁଛନ୍, ସେ ସମୟରେ ଟାଇମ୍ ଦେଉଛନ୍ କି ନାଇଁ ଦେବା?
ଦଉଛନ୍, ହେଲେ ବି କମ୍।
କମ୍ ହଉଛେ।
ହଁ।
ଆଉ କେତେଟା ଟିଚର୍ ଦରକାର?
ଦୁଇଟା।
ଦୁଇଟା ଟିଚର୍ ହେଲେ ଠିକ୍ ହେବା ପାଠ ପଢ଼ା ଭାବୁଛ।
ହଁ। ହଁ।
ତମେ କାଣା କହୁଛ? ତମ ନାଁ କାଣା?
ଦୀପିକା।
କେନ୍ କ୍ଲାସ୍?
ଚତୁର୍ଥ।
ଆଜି ଯେନ୍ ତାଲା ଦିଆ ହେଇଛେ ସ୍କୁଲରେ,
ଦୁଇଟା ଟିଚର୍ ନାଇଁ ନା, ଏଟା ଟିଚର୍ ଦୁଇଟା ଦରକାର ହେଇଛି।
ଆଉ ଦୁଇଟା ଟିଚର୍ ହେଲେ ଭଲ ପାଠ ହେବା।
ହୁଁ।
ଏବେ କେତେଟା ଟିଚର୍ ଅଛନ୍?
ଚାରିଟା।
ଚାରିଟା ଅଛନ୍। ତମେ କାଣା କହୁଛ? ତମ ନାଁ କାଣା କହ?
ଜଲି।
କେନ୍ କ୍ଲାସ୍ରେ ପଢ଼ୁଛ?
ଷଷ୍ଠ।
ଷଷ୍ଠରେ ପଢ଼ୁଛ। ତମର ଆଜି ଯେନ୍ ତାଲା ଦିଆହେଇଛି ସ୍କୁଲରେ, ବାହାରେ ବସିଛ, ସେ କାଁ ଲାଗି ବସିଛ?
ଚାରିଟା ଟିଚର୍ ଅଛନ୍ ଆର୍ ଦୁଇଟା ଟିଚର୍ ଦରକାର। ସେ
ଦୁଇଟା ଟିଚର୍ ହେଲେ ତମର ପାଠ ପଢ଼ା ଠିକ୍ ରହେବା।
ହଁ।
ହେଁ, ଆଗରୁ ସାର୍ମାନେ ଯେନ୍ ଆସୁଛନ୍, ପାଠ ପଢ଼ାଇ ଆସୁଛନ୍, ସେ ପଢ଼ଉଛନ୍ କି ନି ପଢ଼ାବା?
ପଢ଼ଉଛନ୍, ହେଲେ ବି କମ୍।
କମ୍ ପଢ଼ଉଛନ୍। କେତେବେଲେ ଆଏସନ୍ ସାର୍ମାନେ?
10 ବଜେ।
10 ବଜେ ଆଏସନ୍। ଆଉ କେତେବେଳେ ଛୁଟି ହେସି?
3-4 ବଜେ।
ଠିକ୍।
କେସିଗାଁରୁ ପୁରୁଷୋତ୍ତମ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।